ସବୁ ସଂସାର ସବୁ ମିଳିପାରେ, କିନ୍ତୁ ମା ଜିନିଷ ମିଳିବନି। ମା ଶକ୍ତିରୁ ଶକ୍ତି ନାହିଁ, ମା ଜିନିଷ ମିଳିବନି। ତେଣୁକରି ବହୁତ ଦୁଃଖୀରେ ସେ ପିଲାମାନେ ଅଛନ୍ତି। ଯାହା ହଉ, ତା କକା ଦୁଇ ଜଣ ଅଛନ୍ତି ବୋଲି ତାଙ୍କୁ ଆଜି ପର୍ଯ୍ୟନ୍ତ ସେ ପାଳନ ପୋଷଣ କରିକି ମଣିଷ କରିକି ବର୍ତ୍ତମାନ ପାଠ ପଢ଼ିଆ ପଢ଼ି କରୁଛନ୍ତି। ଫାଶୀ ଦଣ୍ଡାଦେଶ ତ ଶୁଣା ହେଇଛି କାଲି ଟିଭି ଆମର ଯେତେ ଯୁଆଡ଼େ ସବୁ ଅଛି ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ କହୁଛନ୍ତି। ହେଲା, ଆମେ ଶୁଣିବା କଥା, ଯେହେତୁ ଆମରି ଗାଁର ସେ ପୁଅ, ଆମରି ଗାଁରେ ବି ଝିଅ, ଦୁଇ ଜଣ ଉଭୟ ପକ୍ଷ ଝିଅ, ଝିଅ ଆମରି ଗାଁର, ପୁଅ ଆମ ଗାଁର। ତାଙ୍କ ଭିତରେ କ'ଣ ମନ ମାଳିଲା, କ'ଣ ହେଇଛି, ଆମେ ସେଇଟା କହିପାରିବୁନି। କିନ୍ତୁ ଦୋକାନ ମୋର ଏଇଠି ଥିଲା। ମୁଁ ଯେତେବେଳେ ସଉଦା ଆଣିକି ଆସିଲି, ଦେଖିଲା ଭିତରେ ବହୁତ ଲୋକ ଜମା ହେଇଛନ୍ତି, ପୋଲିସ ଷ୍ଟାଫ୍ ଆସିଛନ୍ତି, PCR ଆସିଛନ୍ତି, ସବୁ ପ୍ରକାର। କିରେ, କ'ଣ ଘଟଣା? ନା ମର୍ଡ଼ର କେସ୍ ହେଇଯାଇଛି, ମର୍ଡ଼ର କେସ୍ ହେଇଯାଇଛି। କ'ଣ ମର୍ଡ଼ର? ନା ସେ ଝିଅଟିକି କ'ଣ ମାରି ଦେଇଛି ଛୁରୀ ମାରିକି। ଏତିକି ଘଟଣା ଆମେ ଜାଣିଲୁ। ତାଙ୍କ ଭିତରେ କ'ଣ ମନ ମାଳିଲା, କ'ଣ ହେଇଛି, ସେ କଥା ଆଉ କହିପାରିବିନି ଭାଇ ମୁଁ।
ଏଇ ଯୋଉ ଫାଶୀ ଦଣ୍ଡାଦେଶ ହେବା ପରେ ଗାଁରେ ଆଲୋଚନା ହଉଥିବ?
ନାଇଁ, ଗାଁ ଆଲୋଚନା କିଛି ମୁଁ ଶୁଣିନି। ଗାଁ ଆଲୋଚନା ମୁଁ କିଛି ଶୁଣିନି।
ଭାଇ, ଆପଣଙ୍କର ଗୋଟେ ଭାଇଆଳି, ଯାହା ବି ହଉ, ସେ ଯାହା କରୁ, ନିଶା ଖାଉ, ଆପଣଙ୍କର ଭାଇଟେ। ବର୍ତ୍ତମାନ ଏମିତି ଗୋଟେ ଦଣ୍ଡାଦେଶ ଶୁଣିବା ପରେ ଆପଣଙ୍କୁ କଣ ଲାଗୁଛି, କେତେ ଦୂର ଠିକ ହେଇଛି, କେତେ ଦୂର?
ନାଇଁ, ଦଣ୍ଡାଦେଶ ଶୁଣିଲା ପରେ ଆମେ ତ ସେଥିପାଇଁ କିଛି ଜାଣିନୁ କି ସେ ବିଷୟରେ କିଛି କହିପାରିବୁନି। କିନ୍ତୁ ଯେହେତୁ ଦଣ୍ଡାଦେଶ ହେଇଛି, ଏଇଟା ଗୋଟେ ଦୁଃଖଦାୟକ ଖବର। ଯେହେତୁ ଗାଁର ଝିଅ, ଗାଁର ପୁଅ, ତାଙ୍କ ଭିତରେ ଏମିତି ଗୋଟେ କ'ଣ ମନମାଳିନ୍ୟ ହେଲା, କାହିଁ ବି ସିଏ ତାକୁ ମାରିଲା, ସିଏ ବି କାହିଁ ତାର କ'ଣ ଅସୁବିଧା ହେଲା, ସେଗୁଡ଼ା ଆମେ କିଛି ଜାଣିନୁ। ଯେହେତୁ ଗାଁ ଭିତରର ଖବର, ଆମକୁ ଦୁଃଖ ଲାଗୁଛି।
ଭାଇ, ଇଏ କଣ ଭଲ ପାଇ ବିବାହ କରିଥିଲେ?
ହଁ, ମ୍ୟାରେଜ କରିଥିଲେ, ଲଭ୍ ମ୍ୟାରେଜ।
କଣ କରୁଥିଲେ ଝିଅଟି?
ଝିଅଟି ଆମର ସଅମରେ ଚାକିରି କରିଥିଲା। ହଁ, ନର୍ସ ଟ୍ରେନିଂ ନେଉଥିଲା।
କେତେ କଣ ଦରମା?
ପୁଅ ଏମିତି ବେକାରୀ, ପୁଅର କିଛି ନାହିଁ। ପୁଅ ଏ ନିଶା ଫିସା ଖାଏ, ପୁଅ ଏମିତି ନିଶା ଫିସା ଖାଏ। କିନ୍ତୁ ଝିଅଟି ନର୍ସ ଚାକିରି କରିଥିଲା। ଯାହା ଦରମା ଆଣେ, ସିଏ ଯାଇକି ସେଠୁ ତାଠୁ ନେଇକି ପଳେଇ ଆସେ।
ଟୋଟାଲ ଦରମା ଯାକ ପୁଅ ନିଶା ଖାଇଦିଏ?
ହଁ।
କିଛି ଦିଏନି?
ନା, 16,000 ଟଙ୍କା ପାଏ, ସେ ସାଢ଼େ ତାର ସେଇଠୁ ଛଡ଼େଇକି ନେଇକି ପଳେଇ ଆସେ।
ଭାଇ, ଦି ଜଣଙ୍କର ଗ୍ରାମବାସୀ ଆପଣ, ଦି ଜଣଙ୍କର ଘର। ବର୍ତ୍ତମାନ ପୁଅଟି କଥା ଆପଣ କହିଲେ, ଝିଅଟି କି ନ୍ୟାୟ ମିଳିଛି ନା ନାହିଁ ବର୍ତ୍ତମାନ ଆପଣ କହିବେ?
ନାଇଁ, ଝିଅଟିକି ତ ନ୍ୟାୟ ଉପଯୁକ୍ତ ଯାହା ଦଣ୍ଡାଦେଶ ଦେଇଛନ୍ତି, ଇଏରା ଭଲ ଦଣ୍ଡାଦେଶ ଦେଇଛନ୍ତି। କିନ୍ତୁ ଝିଅଟି ଆମର ଚାଲିଗଲା, ତାର ଯୋଡ଼ିଏ ଛୁଆ, ଛୋଟିଆ ଛୋଟିଆ ଛୁଆ ଦୁଇଟି, ସିଏ ଅନାଥ ହେଇଗଲେ ନା, ସିଏ ମା ଛେଣ୍ଡ ହେଇଗଲେ। ତାଙ୍କୁ ଆଉ କିଏ ଦେବା? ସବୁ ସଂସାର ସବୁ ମିଳିପାରେ, କିନ୍ତୁ ମା ଜିନିଷ ମିଳିବନି। ମା ଶକ୍ତିରୁ ଶକ୍ତି ନାହିଁ, ମା ଜିନିଷ ମିଳିବନି। ତେଣୁକରି ବହୁତ ଦୁଃଖୀରେ ସେ ପିଲାମାନେ ଅଛନ୍ତି। ଯାହା ହଉ, ତା କକା ଦୁଇ ଜଣ ଅଛନ୍ତି ବୋଲି ତାଙ୍କୁ ଆଜି ପର୍ଯ୍ୟନ୍ତ ସେ ପାଳନ ପୋଷଣ କରିକି ମଣିଷ କରିକି ବର୍ତ୍ତମାନ ପାଠ ପଢ଼ିଆ ପଢ଼ି କରୁଛନ୍ତି। ସେ ଝିଅଟି ବି ବେକ କଟା ହେଇଛି, ସେ ଝିଅର ଦାଗ ବି ଆଜି ପର୍ଯ୍ୟନ୍ତ ଲିଭିନି। ହେଲା କି ସେ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ଘରର ପରିସ୍ଥିତି ଭଲ ଅଛି ବୋଲି ସିଏ ପାଠ ପଢ଼ିକି ଚଲେଇଛନ୍ତି ଆଉ।